ସୋନୁ ଘରେ ଅଛି?
ହଁ, ଅଛନ୍ତି। ବହୁତ ଦିନ ପରେ ତମର କେମିତି ମନେ ପଡ଼ିଲା? ଆରେ ଆରେ, ତୁମ ମୁହଁଟା କେମିତି ଶୁଖିଯାଇଛି, କଥା କ'ଣ?
ହଁ, ମୁହଁ ଶୁଖିଯାଇଛି।
କ'ଣ ହୋଇଛି? ତମକୁ ତ ଆଗରୁ ଏମିତି ଅବସ୍ଥାରେ କେବେ ଦେଖିନି।
ସେ କଥା ତୁ ପରେ ଶୁଣିବୁ, ଆଗ ଯା ସୋନୁକୁ ଟିକେ ଡାକିଦେ।
ବାହାର ଲୋକଙ୍କ ପରି ତମେ ଡାକିଦେ ବୋଲି କ'ଣ କହୁଛ? ଭିତରକୁ ଯାଉନ, ଭାଇ ଆର ଘରେ ବସିଛନ୍ତି।
ହଁ, ମୁଁ ଯାଉଛି।
ବାପୁନି ଭାଇର ନିଶ୍ଚୟ କ'ଣ ହେଇଛି। ଆଗରୁ ତ ଏମିତି କେବେ।
ଏ ବାପୁନି, କ'ଣ ପାଇଁ ଫୋନ୍ କଲୁ?
ହଁ ସୋନୁ, ମୁଁ ବହୁତ ଆଶା ନେଇ ତତେ ଗୋଟେ କଥା କହିବାକୁ ଚାହୁଁଛି। ମୋର ବିଶ୍ୱାସ ତୁ ମୋତେ କେବେ ବି ନିରାଶ କରିବୁନି।
ଆରେ କ'ଣ ହେଇଛି କହ।
କଥା କ'ଣ କି, ମୁଁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛି, ସେଥିପାଇଁ କିଛି ଟଙ୍କା ଦରକାର।
କେତେ ଟଙ୍କା?
ଅତି କମ୍ରେ 2 ଲକ୍ଷ ଟଙ୍କା ହେଲେ ଚଳିବ।
ଏତେ ଟଙ୍କା?
ବିଶ୍ୱାସ କର, ତୋ ଛଡ଼ା ମୋ ଆଖି ଆଗରେ ଆଉ କେହି ଦେଖାଗଲେନି। ତୁ ମୋତେ 2 ଲକ୍ଷ ଟଙ୍କା ସାହାଯ୍ୟ କର, ମୁଁ ତୋତେ ସୁଧ ଦେବାକୁ ରାଜି ଅଛି।
ଆରେ ନା ରେ, ସେ କଥା କିଛି ନାହିଁ, ହେଲେ ଏତେ ଗୁଡ଼ିଏ ଟଙ୍କା।
କ'ଣ ମୋ କଥାରେ ବିଶ୍ୱାସ ନାହିଁ? ଆରେ ସାଙ୍ଗ, ମୁଁ କଥା ଦେଉଛି, କିଛି ଦିନ ଭିତରେ ତୋର ସବୁ ଟଙ୍କା ସୁଧ ସହ ସୁଝିଦେବି।
ଠିକ୍ ଅଛି, ମୁଁ ତୋତେ ଟଙ୍କା ଆରେଞ୍ଜ କରିଦେବି, କିନ୍ତୁ ଶୁଣ, ଠିକ୍ ସମୟରେ ଟଙ୍କା ଫେରାଇ ଦେବୁ, ହେଲା?
ସାଙ୍ଗ, ତୋ ଋଣ ମୁଁ ଏ ଜୀବନରେ ସୁଝିପାରିବିନି। ସାଙ୍ଗ ହବ ତ ଏମିତି।
ହଉ ଛାଡ଼ ଛାଡ଼, ଏତେ ଆଉ ଟେକ୍ ନା, ହେଲା? ତୁ ତୋ କାମରେ ଆଗା, ମୁଁ କାଲି ଟଙ୍କା ଆଣି ଦେଇଦେବି, ହେଲା? ଆସୁଛି। ଠିକ୍ ଅଛି। ହଁ।
ସୋନୁ, କ'ଣ ଲେଟ୍ ହେଲା ବୋଲି ମନ ଦୁଃଖ କରୁଛୁ?
ଆରେ ନା ରେ, ସେ କଥା କିଛି ନାହିଁ। ହଉ ଦେ। 2 ମାସର ସୁଧ ତ?
ହଁ।
ଠିକ୍ ଅଛି। ବୁଝିଲୁ ସାଙ୍ଗ, ସୁଧ ଟଙ୍କାଟା ଠିକ୍ ସମୟରେ ମୋତେ ମିଳିଗଲେ ମୋ ଟେନସନ୍ ଗଲା। ଆଉ ଶୁଣ, ଗୋଟେ କଥା ମନେ ରଖିଥା, ଟଙ୍କା ସମ୍ପର୍କ ରଖେ, ସମ୍ପର୍କ ଭାଙ୍ଗିଦିଏ, ବୁଝୁଛୁ ତ? ହଉ ବାପୁନି, ମୁଁ ଆସୁଛି, ଆର ମାସରେ ପୁଣି ଦେଖା।
ହଉ ତୁ ଯା।
ହଉ, ଏଥର ମୁଁ ଆସୁଛି।
ହଉ ତୁ ଯା।
ଏ ବାପୁନି, କିରେ ବାପୁନି, ଏବେ କ'ଣ ଆଉ ଚିହ୍ନି ପାରୁନୁ ନା କ'ଣ?
ସାଙ୍ଗ, ବାଧିଲା ତୋର ଏ କଥା ପଦକ ମୋତେ ଭାରି ବାଧିଲା। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତୋତେ ଆଭଏଡ଼ କରୁଛି।
ଆରେ ଏ ଯୁଗ ତ ସେଇଆ, ଲୋକ ନେବା ବେଳକୁ କେତେ କ'ଣ କଥା କହିକି ମୋଲ୍ଡ କରିଦିଅନ୍ତି, ଆଉ ଦେବା ବେଳକୁ।
ଦେଖ, ମୁଁ ତୋ ଠାରୁ ଟଙ୍କା ନେଇଛି ମାନେ ନିଶ୍ଚୟ ପରିଶୋଧ କରିବି।
ଆରେ 7 ମାସ ହେଲାଣି ତୁ ମୋଠୁ ଟଙ୍କା ନେଲୁଣି, 2 ମାସର ସୁଧ ଏପର୍ଯ୍ୟନ୍ତ ପାଇଛି, ଆଉ 5 ମାସର ବାକି ଅଛି, ଜାଣିଛୁ ତ?
ହେଲେ ଅଭାବରୁ ଦେଇପାରିନି। ୟା ବୋଲି କ'ଣ ଆମର ବନ୍ଧୁତା କଟିଯିବ? ଦେଖ, ମୁଁ ଚେଷ୍ଟା କରି ୟାରି ଭିତରେ ତୋର ସମସ୍ତ ଟଙ୍କା ସୁଝି ଦଉଛି।
ତୁ ଦେଇଦେ। ଏଇ ଟଙ୍କା ପାଇଁ ଆମ ଦୁଇ ବନ୍ଧୁଙ୍କ ସମ୍ପର୍କ ଆଜି ମାଟିରେ ମିଶିବାକୁ ଗଲାଣି। ତୁ ମୋତେ ଯେଉଁ ଆଭଏଡ଼ କଲୁଣି, ମୋ ଉପକାରର ଉପହାର କ'ଣ ଏଇଆ?
କାହିଁକି ଟେନସନ୍ ହେଉଛି ୟାର? ଆରେ ମୁଁ ତ କହୁଛି ଏଇ କିଛି ଦିନ ଭିତରେ ତୋର ସବୁ ଟଙ୍କା ପରିଶୋଧ କରିଦେବି। ଅଯଥାରେ କାହିଁ ଟେନସନ୍ ହେଇ ବନ୍ଧୁତା କାଟିବାକୁ ଚିନ୍ତା କରୁଛୁ କହିଲୁ?
ଠିକ୍ ଅଛି, ମୋ ଟଙ୍କା ପାଇଗଲେ ମୁଁ ଖୁସ୍, ତୁ ବି ଖୁସ୍। ଆମର ସମ୍ପର୍କ ଯେମିତି ଥିଲା ଠିକ୍ ସେମିତି ରହିବ।
ହଉ ତୁ ଯା, ଖୁବ୍ କମ୍ ଦିନ ଭିତରେ ତୁ ତୋ ଟଙ୍କା ପାଇଯିବୁ। ରିଲାକ୍ସ ୟାର।
ଆଉ ନୁହେଁ, ଯଦି ଆରି ଭିତରେ ଟଙ୍କାଟା ଆଣି ନଦେବୁ ତାହେଲେ କିଛି ଭଲ ହେବନି କହୁଛି।
ହଉ ତୁ ଯା।
ହଉ, ତୋ କଥା ଅନୁସାରେ ରହୁଛି, କିନ୍ତୁ ଟଙ୍କାଟା ଶୀଘ୍ର ଦେଇଦେବୁ ହେଲା।
ବାପୁନି।
କିରେ ବାପୁନି, ଏ ନିଛାଟିଆ ଜାଗାକୁ ଡାକିବାର ତୋର ଉଦ୍ଦେଶ୍ୟ କ'ଣ?
କ'ଣ ହେଇଛି ତାହେଲେ? ଉଦ୍ଦେଶ୍ୟଟା କ'ଣ?
କିଛି ଉଦ୍ଦେଶ୍ୟ ନଥିଲେ ତମମାନଙ୍କୁ ଏଭଳି ଜାଗାକୁ କାହିଁ ଡକେଇଥାନ୍ତି?
ତାହେଲେ ପ୍ରକୃତ ଉଦ୍ଦେଶ୍ୟଟା ଏବେ ପ୍ରକାଶ କରାଯାଉ।
କେଡ଼େ ଅଭଦ୍ରଟା କିରେ, ତା ମୁହଁରୁ ଜଣାପଡ଼ୁଛି ଟେନସନରେ ଅଛି, ତାପରେ ତୁ ଥଟ୍ଟା ମଜା କରି କଥାବାର୍ତ୍ତା କରୁଛୁ। ଦେବି ଦି ଥୋପି ତ ଗାଲ ରୁଟି ଭଳିଆ ଫୁଲିଯିବ।
ଓହୋ, ଆରେ ୟାର, ମୋ ଦୁଃଖଟାକୁ ବୁଝିବାକୁ ଚେଷ୍ଟା ନ କରି ତମେ ଦିଟା ଥଟ୍ଟା ତାମସା କରିବାରେ ଲାଗିଯାଇଛ।
ଷ୍ଟପ୍। ତାହେଲେ ଏଥର କ'ଣ କରିବା କହ?
ସରକନ୍ତରାର ସୋନୁଠାରୁ ମୁଁ ପ୍ରାୟ 2 ଲକ୍ଷ ଟଙ୍କା ଧାର ଆଣିଥିଲି। ପ୍ରଥମ 2 ମାସ ତାକୁ ଯେକୌଣସି ମତେ ଦେଇ ଦେଇଥିଲି, ହେଲେ ସେ ମୋତେ ସବୁଦିନ ମାଗୁଥିଲା। ହଠାତ୍ ଏଇ 2 ଦିନ ତଳେ ଦେଖାଇ ତାର ବାକି ସବୁ ଟଙ୍କା ନଦେଲେ ମୋର କିଛି ଭଲ ହବନି ବୋଲି ସେ ମୋତେ ଧମକ ଦେଇଛି।
ତାର ଏତେ ସାହସ, ସେ ପୁଣି ଧମକ ଦେଇଛି। ଟଙ୍କା ଦେଇଛି ବୋଲି କ'ଣ ମୁଣ୍ଡ କିଣି ନେଇଛି?
ତାକୁ ପାନେ ଦବାକୁ ହିଁ ପଡ଼ିବ।
ପାନେ ନୁହେଁ ବେ, ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେବାକୁ ପଡ଼ିବ। କାରଣ ସୁଧ ତ ଦେବାର ମୋର କ୍ଷମତା ନାହିଁ, ତେବେ ମୂଳ ଆଣିବି କୋଉଠୁ? ସେ ହଟିଗଲେ ମୋର ଗୋଟେ ବଡ଼ କଣ୍ଟା ଯିବ।
ଠିକ ଅଛି, ଯଦି ଭାବୁଛୁ କରିଦବା ଆଉ। ଆରେ ଏ ତ ଆମ ବାଁ ହାତର ଖେଳ।
ତୁ ଜମାରୁ ବ୍ୟସ୍ତ ହନା, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରି ତାକୁ ରାସ୍ତାରୁ ହଟେଇ ଦବା।
ହ୍ୟାଲୋ।
ହ୍ୟାଲୋ ସୋନୁ, ମୁଁ ବାପୁନି କହୁଛି।
ଓ ବାପୁନି, ଏଇଟା କ'ଣ ନୂଆ ନମ୍ବର କି?
ହଁ, ମୁଁ ଗୋଟେ ନୂଆ ନମ୍ବର ନେଇଛି ତ ସେଇଥିରୁ ଫୋନ୍ କରୁଛି।
ଛାଡ଼ ସେ କଥା, ମୋତେ ସେଥିରୁ କ'ଣ ମିଳିବ? ତୁ ଏତେ ଗୋଟେ ଟଙ୍କା ମୋଠୁ ନେଇଛୁ, ଚୁପଚାପ ହେଇଯାଇ ବସି ପଡ଼ିଛୁ। ତୁ ମୋ ଟଙ୍କା କେବେ ଦେବୁ କହିଲୁ?
ଆରେ ସାଙ୍ଗ, ତୁ ଏମିତି ରାଗୁଛୁ କାହିଁକି? ମୁଁ କ'ଣ ତୋଠୁ ଟଙ୍କା ନେଇ ଫାଙ୍କି ଦଉଛି?
2 ମାସ ସୁଧ ଦେଲୁ, ଏବେ ସେତକ ବି ନାହିଁ। ଶୁଣ, ଖୁବ୍ ଶୀଘ୍ର ଟଙ୍କା ନଦେଲେ ପରିଣତିଟା ଭଲ ହେବନି କହୁଛି।
ବିପଦ ବେଳେ ଟଙ୍କା ଦେଇଥିଲୁ, ମୋର ଟିକେ ଅସୁବିଧା ଥିଲା, ଫେରେଇ ପାରିଲିନି। ତା ବୋଲି କ'ଣ ଆମର ବନ୍ଧୁତ୍ୱ କଟିଯିବ? ମୁଁ ସେ ଟଙ୍କା କଥା ହେବାକୁ ଫୋନ୍ କରିଛି।
ହଁ କହୁନୁ, ଦେଖ ଏତେ ସମୟ ଗଡ଼େଇଲେ ଆଉ ଭଲ ହବନି କହୁଛି, ହେଲା।
ଆରେ ଭାଇ, ମୁଁ ସମୟ ମାଗିବାକୁ ନୁହେଁ, ଟଙ୍କା ଫେରେଇ ଦେବାକୁ ଫୋନ୍ କରିଛି।
ସତ କହୁଛୁ? ଟଙ୍କା ଫେରେଇ ଦେବୁ? କେତେବେଳେ ଫେରେଇବୁ କହିଲୁ?
ବଡ଼ କଷ୍ଟରେ ଟଙ୍କା ଯୋଗାଡ଼ କରିଛି। ଆଚ୍ଛା, ତୁ ଗୋଟେ କାମ କର, ଆଜି ସନ୍ଧ୍ୟାରେ ଡୁମଡୁମା ଫେଜ୍ 2 କ୍ୱାର୍ଟରକୁ ଚାଲି ଆସ। ସେଇଠି ମୁଁ ମୋର ଗୋଟେ ସାଙ୍ଗ ସହିତ ଆସିବି। ସେ ହିଁ ମୋତେ ଟଙ୍କା ଦବ। ବାସ୍, ତୁ ତୋ ଟଙ୍କା ପାଇଯିବୁ।
ଠିକ୍ ଅଛି, ଯାହା ହଉ ଏତେ ଦିନ ପରେ ମୋତେ ତୋ ଟଙ୍କା ଦେବା କଥା ମନେ ପଡ଼ିଲା। ଆଉ ଶୁଣ, ମୁଁ ଠିକ୍ ସନ୍ଧ୍ୟାବେଳେ ଯାଇକି ଡୁମଡୁମା ଫେଜ୍ ନମ୍ବର 2ରେ ଯାଇ ପହଞ୍ଚି ଯାଇଥିବି।
ତୁ ଆଗ ଆସ, ଟଙ୍କା ବଣ୍ଡଲଟେ ଦେଖିଲେ ତୁ ଆପେ ଖୁସି ହେଇଯିବୁନି। Okay, bye.
ଆରେ 7 ମାସ ହେଲାଣି ତୁ ମୋଠୁ ଟଙ୍କା ନେଲୁଣି, 2 ମାସର ସୁଧ ଏପର୍ଯ୍ୟନ୍ତ ପାଇଛି, ଆଉ 5 ମାସର ବାକି ଅଛି, ଜାଣିଛୁ ତ? ତୁ ଦେଇଦେ। ଏଇ ଟଙ୍କା ପାଇଁ ଆମ ଦୁଇ ବନ୍ଧୁଙ୍କ ସମ୍ପର୍କ ଆଜି ମାଟିରେ ମିଶିବାକୁ ଗଲାଣି। ତୁ ମୋତେ ଯେଉଁ ଆଭଏଡ଼ କଲୁଣି, ମୋ ଉପକାରର ଉପହାର କ'ଣ ଏଇଆ? ଠିକ୍ ଅଛି, ମୋ ଟଙ୍କା ପାଇଗଲେ ମୁଁ ଖୁସ୍, ତୁ ବି ଖୁସ୍, ଆମର ସମ୍ପର୍କ ଯେମିତି ଥିଲା ଠିକ୍ ସେମିତି ରହିବ। ଆଉ ନୁହେଁ, ଯଦି ଆରି ଭିତରେ ଟଙ୍କା ଟାଣି ନଦେବୁ ତାହେଲେ କିଛି ଭଲ ହେବନି କହୁଛି।
ହ୍ୟାଲୋ, ପାର୍ଟି ଫସିଛି, ତମେ ଶୀଘ୍ର ଆସି ପହଞ୍ଚ। କ'ଣ ସାଙ୍ଗ, ସବୁ ବୁଝିଗଲ ତ?
ହଁ, ପ୍ଲାନ୍ ମୁତାବକ କାମ ନ କଲେ ସବୁ କିଛି ଗୋଲମାଲ ହେଇଯିବ।
ଏଥିରେ ସଲିଡ୍ ପ୍ଲାନ୍ ଅଛି, ଏଥିରେ କିଛି ବି ଗଡ଼ବଡ଼ ହେବାର ଚାନ୍ସ ନାହିଁ। ଆମମାନେ ସିଓର ସକ୍ସେସ୍ ହେବା।
Is it?
Yes.
Best of luck.
ସାଙ୍ଗ, ଅପରେସନ ସକ୍ସେସ୍। ଏଥର ଟ୍ରିଟମେଣ୍ଟ ମୁତାବକ ତାକୁ ପିସ୍ ପିସ୍ କାଟି ପଲିଥିନରେ ପୁରେଇ ଦିଅ। ଯେତେ ଶୀଘ୍ର ମାଲ ଖଲାସ କରିଦେବା, ଆମ ରିଲାକ୍ସ।
ସାଙ୍ଗ, କଥା ହେବାର ସମୟ ନାହିଁ, କାମ କର।
ସାଙ୍ଗ, ଆମର ହାଫ୍ କାମ ସରିଯାଇଛି, ଆଉ ହାଫ୍ କାମ ଯେତେ ଶୀଘ୍ର ସରିଗଲେ ଭଲ। ତେଣୁ ବି କ୍ୱିକ୍।
ଚାଲ।
କନଷ୍ଟେବଲ।
Yes sir.
ଆସାମୀକି ଏଠିକି ଆଣ।
Yes sir.
ଆବେ କହ, ସୋନୁକୁ ତମେ କୋଉଠି ଆଉ କେମିତି ମାରିଲ?
ସାର୍, ସାର୍, ସୋନୁ କିଏ ଆମେ ଜାଣିନୁ ସାର୍।
ଭଲରେ ଭଲରେ ମାନିଯା, ନହେଲେ ତମ ଦି ଜଣଙ୍କର ଏମିତି ଅବସ୍ଥା କରିବି, ତମ ଘର ଲୋକ ଦେଖିଲେ ବି ତମ ମୁହଁକୁ ଚିହ୍ନି ପାରିବେନି। ଆବେ ସତ କଥା କହ, କୋଉଠି ତାକୁ ମାରିଲ, କେମିତି ମାରିଲ, କବେ କହ, କହିବୁ ନା ନାଇଁ? କହ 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 ସତ କଥା, କେମିତି ମାରିଲ ତାକୁ? କେମିତି ମାରିଲ ତାକୁ? କେମିତି ମାରିଲ? କେମିତି ମାରିଲ? କେମିତି ମାରିଲୁ? କେମିତି ମାରିଲୁ? କେମିତି ମାରିଲୁ ତାକୁ? କହ କହ, କେମିତି ମାରିଲ କହ, କବେ କହ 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 କହ, କେମିତି ମାରିଲ ତାକୁ? କେମିତି ମାରିଲ? ସତ କହ, କହ ସତ।
ସାର୍, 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 ଆପଣ ମୋତେ କାହିଁ ମାରୁଛନ୍ତି ସାର୍? ସାର୍, ଧାନରୁ ସିନା ଚାଉଳ ବାହାରେ, ହେଲେ ଅଗାଡ଼ିରୁ କେମିତି ଚାଉଳ ବାହାରିବ ସାର୍? ସାର୍, ଆପଣ ଅପରାଧୀକୁ ଧରନ୍ତୁ ଆଉ ତାକୁ ମାରନ୍ତୁ ସାର୍। ଆପଣ ଆପଣଙ୍କର ଉତ୍ତର ପାଇଯିବେ ସାର୍। ସାର୍, ମୁଁ ସତ କହୁଛି, ଆମେ ସୋନୁକୁ ମାରିନୁ ସାର୍।
ଏଇ, ବେଶୀ କଥା କହନି କହୁଛି, ସବୁ ଠିକ ଠିକ କରି କହ। ଦି ଜଣ ଯାକ ତାକୁ କୋଉଠି ଆଉ କେମିତି ମାରିଲ?
କହୁଛି ସାର୍, କହୁଛି, ସବୁ ଠିକ କରି କହୁଛି ସାର୍। ସାର୍, ମୁଁ ତାକୁ ଡୁମଡୁମା ଫେଜ୍ ନମ୍ବର 2କୁ ଡାକିଥିଲି।
ତାପରେ?